ପିଲାମାନେ, ଆଜି ଆମେ ଗୋଟିଏ ଗୀତ ଗାଇବା, ନୁହଁ? ଆଚ୍ଛା, ଆମେ ଏବେ କି ପର୍ବ ପାଳନ କଲେ? କେଉଁ ମାସରେ ପଡ଼ିଥିଲା ଏଇଟା? ମାଘ ମାସକୁ କେଉଁ ଋତୁ କହିବା ଆମେ?
ଶୀତ ଋତୁ।
ତୁମକୁ କେଉଁ ଋତୁ ଭଲ ଲାଗେ? ଋତୁ ଜାଣିଛ? କେଉଁ ଋତୁ ଭଲ ଲାଗେ ତୁମକୁ?
ଶୀତ ଋତୁ।
କଣ ପାଇଁ?
ଶୀତ ଋତୁରେ ପୁଷ୍ପ ନେଇ ପୂଜା ଆସେ, ସରସ୍ୱତୀ ପୂଜା ଆସେ ବୋଲି ମତେ ଶୀତ ଦିନ ଭଲ ଲାଗେ।
ତୁମକୁ କେଉଁ ଋତୁ ଭଲ ଲାଗେ?
ବର୍ଷା ଋତୁ।
କଣ ପାଇଁ?
ବର୍ଷାରେ ପ୍ରଚୁର ବର୍ଷା ଓ ଡଙ୍ଗା ଭସାଉ ବୋଲି ମତେ ପନିପରିବା ଓ ଖୁସି ଲାଗେ ବୋଲି ମୁଁ ଶୀତ ଋତୁ।
ତୁମକୁ କେଉଁ ଋତୁ ଭଲ ଲାଗେ?
ବସନ୍ତ ଋତୁ।
କଣ ପାଇଁ?
ବସନ୍ତ ଋତୁରେ ଦୋଳ ଯାତ୍ରା ହୁଏ ଓ
ହୋଲି ଖେଳ, ନୁହଁ? ତେଣୁ ତମକୁ ଖୁସି ଲାଗେ।
ହୋଲି ଖେଳ।
ଆଁ? ଆଜି ଆମେ ସେଇ ଋତୁ ମାନଙ୍କୁ ନେଇ ଗୋଟେ ଗୀତ ବୋଲିବା, ନୁହଁ? ଗୀତ ଗାଇବା, ସମସ୍ତେ ମୋ ସହିତ ଗାଇବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ, 12 ମାସର କଥା ଏହି, ବାଳକେ ମନ ଦେଇ। ତାହେଲେ ଆମେ କେତୋଟି ମାସ ବୋଲି ଜାଣିଲେ? କେତୋଟି ଋତୁ? ଆମେ 12 ମାସ 6 ଋତୁ ବିଷୟରେ ଜାଣିଲେ, ନୁହଁ? ଏଥର କହିପାରିବା କି ନୁହଁ? ଆମେ କେତୋଟି ଋତୁ ଅନୁଭବ କରନ୍ତି ଦେଖି କହିଲ? ଆମେ ଛଅଟି ଯାକ ଋତୁ ଅନୁଭବ କରନ୍ତି। କେତୋଟି ଋତୁ ଅନୁଭବ କରନ୍ତି? କେତୋଟି? କଣ କଣ? କଣ କଣ? ଆଉ? ହଁ, ଆଉ କେଉଁ ଋତୁ?
ବର୍ଷା।
ଗ୍ରୀଷ୍ମ ଋତୁକୁ କଣ ପାଇଁ ଆମେ ମନେ ରଖିଛନ୍ତି ରେ ପୁଅ? କଣ ହୁଏ?
ଆମ୍ବ।
ଆମ୍ବ ପାଚେ।
ଆମ୍ବ ପଣସ ପାଚେ, ନୁହଁ? ତେଣୁ ଗ୍ରୀଷ୍ମ ଋତୁକୁ ଆମେ ମନେ ରଖିଛନ୍ତି, ନାଇଁ କି? ଆଁ?
ହଉ।
ତାଳି ଦିଅ ପିଲା।
ସ୍କୁଲ ପିଲାର ଆଉ।
ଭଲ ପିଲା।
ବଢ଼ିଆ ପିଲା। ବସ ବସ ବସ।
ବସ, ନିଜ ଜାଗାରେ ବସିବ। ଏଇଠି ବସିବ।